ଏକାଡେମୀଠାରେ ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ରୀୟ ସମନ୍ୱୟ ରାଜ୍ୟ ଶାଖା ତରଫରୁ ଅନୁଷ୍ଠିତ ବିଶ୍ୱ ଧରିତ୍ରୀ ଦିବସରେ କୁହାଯାଇଛି, ସରକାର ବିଚାରଶୂନ୍ୟ ହୋଇ ରାଜ୍ୟର ଲୁହାପଥର, ବକ୍ସାଇଟ୍ ପରି ମୂଲ୍ୟବାନ ଖଣି ଯେପରି ଭାବରେ ନିଲାମ କରି କମ୍ପାନୀ ହାତରେ ଟେକି ଦିଆଯାଉଛି, ତାହା ରାଜ୍ୟକୁ ସମ୍ବଳହୀନ କରିବ ଓ ହଜାର ହଜାର ଆଦିବାସୀ ଜଙ୍ଗଲବାସୀଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିବ। ଗତ 3 ବର୍ଷ ମଧ୍ୟରେ ଗ୍ରାମସଭାର ସମ୍ମତି ବିନା ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରି କର୍ଲାପାଟ, ଗନ୍ଧଲପଦା, କୁଟୁରାମାଳି, ସିଜିମାଳି, ବଳଦା, କେଟାମେଟା, ଉସ୍କାଲଭାଗ, ମାଳି ପର୍ବତ, ସୁନ୍ଦରଗଡ଼ ଜିଲ୍ଲାର କୁଡ଼ା ବ୍ଲକର ଚାଷ ଜମି ସମେତ ପାଞ୍ଚଟି କୁଆଁରୀ ଜଙ୍ଗଲରେ ଖଣି ଖନନ ପାଇଁ ଲିଜ୍ ଦିଆଯାଇଛି। କେନ୍ଦ୍ର ସରକାର ଦ୍ୱାରା ନଅ ଗୋଟି କୋଇଲା ଖଣି ନିଲାମ କରାଯାଇଛି ଅନୁଗୁଳ ଜିଲ୍ଲାରେ, ଯାହାକି 33,000 ଏକର ଚାଷ ଜମି ଓ ଜଙ୍ଗଲ ଲୋପ ପାଇବ ଓ ହଜାର ହଜାର ଗ୍ରାମବାସୀ ବିସ୍ଥାପିତ ହେବା ସହ ଜୀବିକା ହରାଇବେ। ତାହା ରାଜ୍ୟର ସମ୍ପଦ ଲୁଟ୍ ହେବା ସହ ଏସବୁ ଅଳକ ମରୁଭୂମିରେ ପରିଣତ ହେବ। ଏହି ଜଙ୍ଗଲ ସହ ଝରଣା ନଦୀର ସମ୍ପର୍କ ରହିଛି, ଜୀବିକା ରହିଛି, ପରିବେଶର ସୁରକ୍ଷା ରହିଛି। ଏସବୁର କ୍ଷୟ ଜଳବାୟୁ ପରିବର୍ତ୍ତନ ବୃଦ୍ଧି ପାଇବ ଓ ରାଜ୍ୟର ତାପ ଅଧିକ ହେବ। ସରକାର ପ୍ରଥମେ ନିଲାମ କରାଯାଇଥିବା ସମସ୍ତ ଜଙ୍ଗଲର କ୍ଷୟକ୍ଷତି ହିସାବ କରୁ, ଗ୍ରାମସଭାର ମତ ସଂଗ୍ରହ କରୁ, ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତ କରାଯାଉ। ଏହି ଖଣି ଖନନ ଦ୍ୱାରା ପ୍ରଭାବିତ ହଜାର ହଜାର ଜଙ୍ଗଲବାସୀଙ୍କ ଜରବରକାର ମୂଲ୍ୟାୟନ କରାଯାଉ, ଜଳବାୟୁ ପରିବର୍ତ୍ତନର ପରିଣାମ ସଂକ୍ରାନ୍ତରେ ବିଚାର କରାଯାଉ। ଆନ୍ଦୋଳନ ନେତା ଲିଙ୍ଗରାଜ ଆଜାଦ ଅଧ୍ୟକ୍ଷତାରେ ଆଜିର ଆଲୋଚନାରେ ପ୍ରଫୁଲ୍ଲ ସାମନ୍ତରାୟ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ବିତର୍କ ଆହ୍ୱାନ କରି ଏହି ଭି ପତ୍ର ଉପସ୍ଥାପନା କରିଛନ୍ତି। ବିଭିନ୍ନ ଅଳର ପ୍ରଭାବିତ ତଥା ଜନ ଆନ୍ଦୋଳନର ଜନପ୍ରତିନିଧି ଓ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାଳି ପର୍ବତ ସୁରକ୍ଷା ସମିତିର ଦାସିନନ୍ଦୁ ବାଲି, ବିଜୟ ଖୋଲ, କର୍ଲାପାଟ ସୁରକ୍ଷା ଆନ୍ଦୋଳନର ନାଙ୍କ ମାଝୀ, କାଶୀପୁର କୁଟୁମାଲି ସେଜିମାଳି ସୁରକ୍ଷା ସମିତିର ଧାନଫୁଲ ମାଝୀ, ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘର ଉପଦେଷ୍ଟା ବିଜୟ ଉପାଧ୍ୟାୟ, ଛେଣ୍ଡିପଦା କୋଇଲା ଖଣି ବିରୋଧ ନେତ୍ରୀ ସସ୍ମିତା ବେହେରା ପ୍ରମୁଖ ଖନନକୁ ନିଷେଧ କରିବାକୁ ଦାବି କରିଥିଲେ। ବାମପନ୍ଥୀ ଓ ଗଣତାନ୍ତ୍ରିକ ଦଳଗୁଡ଼ିକର ନେତୃମଣ୍ଡଳୀ ସୁରେଶ ପାଣିଗ୍ରାହୀ, ମହେନ୍ଦ୍ର ପରିଡ଼ା, ଯୋଧୁର ମହାପାତ୍ର, ପ୍ରମିଳା ବେହେରା, ଭାଲଚନ୍ଦ୍ର ଷଡ଼ଙ୍ଗୀ, ନିଶିକାନ୍ତ ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ସମତା କ୍ରାନ୍ତିର କିଶୋର ତ୍ରିପାଠୀ, ପ୍ରଫେସର ମନୋରଞ୍ଜନ ମହାନ୍ତି, ଲୋହିଆ ଏକାଡେମୀ ସମ୍ପାଦକ ଦେବପ୍ରସାଦ ରାୟ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଡକ୍ଟର ବିଶ୍ୱଜିତ ପ୍ରମୁଖ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଆଦିବାସୀଙ୍କ ଦାବିକୁ ସମର୍ଥନ କରିଛନ୍ତି। ସରକାର ରାଜ୍ୟର ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଓ ଆଦିବାସୀଙ୍କ ଜଙ୍ଗଲ ଅଧିକାର ସୁରକ୍ଷିତ ରଖିବା ପାଇଁ ନିଲାମ ହୋଇଥିବା ଖଣି ଲିଜ୍ଗୁଡ଼ିକୁ ପ୍ରତ୍ୟାହାର କରାଯାଉ।
ଜେନେରାଲ ସେକ୍ରେଟାରୀ, ସମାଜବାଦୀ ପାର୍ଟି ଓଡ଼ିଶା। ଆପଣମାନଙ୍କୁ ଆଜି ବିଶ୍ୱ ଧରିତ୍ରୀ ଦିବସରେ ଆପଣମାନଙ୍କ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ଆଜି ଜାଣିଛନ୍ତି, ଯେଉଁ ଧରିତ୍ରୀ ଦିବସ ଆଜି ପାଳନ କରାଯାଉଛି, ବିଶ୍ୱ ଏକ ଭୟାବହ ପରିସ୍ଥିତିରେ ପହଞ୍ଚିଛି। ଯେଉଁଭଳି ଭାବରେ ଆପଣ ଦେଖିବେ, ବିଶ୍ୱ ତାପମାନ ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆଜି ବିଶ୍ୱର ଆତଙ୍କ ସୃଷ୍ଟି କରିଛି। ଗୋଟେ ପଟେ ଜଙ୍ଗଲ, ଅହେତୁକ ଜଙ୍ଗଲ କଟା, ଗୋଟେ ପଟେ ଖଣି ଖାଦାନକୁ ବିଧ୍ୱସ୍ତ କରିବା, ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦକୁ ବିଧ୍ୱସ୍ତ କରିବା, ଏହା ଆମ ପାଇଁ ବୈରୀ ସାଜିଛି ସାରା ଦୁନିଆରେ। ତେଣୁ ଏଭଳି ପରିପ୍ରେକ୍ଷୀରେ ଆଜି ଧରିତ୍ରୀ ଦିବସରେ ଆମେ ବାର୍ତ୍ତା ଦେବାକୁ ଚାହୁଁ, ଯେଉଁ ମଣିଷ ଯେଉଁ ଅହେତୁକ ପ୍ରକୃତି ପ୍ରତି ଅତ୍ୟାଚାର କରିଚାଲିଛି, ଜଙ୍ଗଲ ଧ୍ୱଂସ କରିଛି, ପାହାଡ଼ ଧ୍ୱଂସ କରିଛି, ଖଣି ଖାଦାନକୁ ଧ୍ୱଂସ କରିଛି, ପ୍ରାକୃତିକ ବଳୟକୁ ଧ୍ୱଂସ କରୁଛି, ତାକୁ ସେଥିରୁ ସେ ଦୂରଉ। କାହିଁକିନା ନିଜେ କଲା କର୍ମ ନିଜେ ଭୁଞ୍ଜେ ନର, ଏଡ଼ି ନପାରେ ତା ବ୍ରହ୍ମା ହରିହର। ଆଜି ଯେଉଁଭଳି ଅବସ୍ଥା ଦେଖାଦେଇଛି, ସୁନାମି କୁହନ୍ତୁ ଏବଂ ଭୂମିକମ୍ପ କୁହନ୍ତୁ, ବିଭିନ୍ନ ପ୍ରକାର ଝଡ଼ ବାତ୍ୟା କୁହନ୍ତୁ, ଏଇଟା ହେଉଛି ମ୍ୟାନ୍ ମେଡ୍। କାରଣ ସେଇ ଯେଉଁ ପ୍ରାକୃତିକ ବଳୟକୁ ମଣିଷ ଧ୍ୱଂସ କରୁଛି, ତାର ପ୍ରଭାବରେ ବିଶ୍ୱ ତାପମାନ ବୃଦ୍ଧି ପାଇଛି। ଆପଣମାନେ ଦେଖିବେ ଯେ ଏଇଟା ମୋର କଥା ନୁହେଁ, ବୈଜ୍ଞାନିକମାନେ କହିସାରିଲେଣି ଯେ ଆଣ୍ଟାର୍କଟିକାରେ ଯେଉଁଭଳି ଭାବରେ ବରଫ ତରଳିବ, ତାହା ଭାରତବର୍ଷର, ବିଶ୍ୱର ଅଧିକାଂଶ ଜନସମୁଦାୟ ଜନବସତିକୁ ଧ୍ୱଂସ କରିଦେବ, ଜଳାର୍ଣ୍ଣବ କରିଦେବ। ଏଇଟା ନିଶ୍ଚିତ ଭାବରେ ସତ୍ୟ। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଜାଗାରେ ସୁନାମି ଆସୁଛି, ବରଫ ଯେଉଁଭଳି ଭାବରେ ତରଳି ଆସିକି ଜନବସତିକୁ ଧ୍ୱଂସ କରି ପକାଉଛି। ତେଣୁ ଆଜିର ଦିନରେ ଯେଉଁ ଲୋକ ଯେଉଁ ନିଜର ଅହମ, ଗର୍ବ ଏବଂ ହିଂସା, ଯେଉଁ ଅମାନବୀୟତା କାର୍ଯ୍ୟ ପାଇଁ ଆଜି ସମାଜରେ ଧ୍ୱଂସ ଗଢ଼ି ପଡ଼ି ଚାଲିଛି। ଯେଉଁଭଳି ଭାବରେ ମାନେ ଅଣୁ ପରମାଣୁର ବ୍ୟବହାର କରୁଛି, ତା ପ୍ରକୃତି ପ୍ରତି ଆକ୍ରମଣ ହେଉଛି। ଦେଶ ପ୍ରତି ଦେଶ ଯେଉଁ ଧ୍ୱଂସ ବିଭୂତି କରୁଛି, ତା ପ୍ରକୃତି ପ୍ରତି ଆକ୍ରମଣ ହେଉଛି। ଗୋଟେ ପଟେ ମଣିଷ ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ବାସଗୃହ ନାହିଁ, ମଣିଷ ଭିତରେ ବଞ୍ଚିବାର ରାହା ନାହିଁ, ସେପଟେ ଏଇ ଅହମ ଉଗ୍ରତାର ନେଇକରି ମଣିଷ ମଣିଷକୁ ଧ୍ୱଂସ କରିବା ପାଇଁ ଯୁଦ୍ଧାସ୍ତ୍ର ପ୍ରୟୋଗ କରୁଛି ଏବଂ ଯୁଦ୍ଧାସ୍ତ୍ର ତିଆରି କରୁଛି। ଗୋଟେ ପଟେ ମାନବତାବାଦ ଧ୍ୱଂସ ହେବାକୁ ବସିଛି। ତେଣୁ ଆଜି ଧରିତ୍ରୀ ମାତା ଆମକୁ ସୂଚେଇ ଦେଉଛି, ଯଦି ଆମେ ସେ ଧରିତ୍ରୀ ମାତାକୁ ସୁରକ୍ଷା ନ କରିବା, ଯଦି ଆମେ ଜଙ୍ଗଲକୁ ସୁରକ୍ଷା ନ ଦେବା, ଯଦି ଆମେ ଖଣି ଖାଦାନ ପାହାଡ଼ ପର୍ବତକୁ ସୁରକ୍ଷା ନ ଦେବା, ଯଦି ଆମେ ଜଳ ପରିବେଶକୁ ସୁରକ୍ଷା ନ ଦେବା, ସେହି ଆମ ପାଇଁ ବୁମେରା ହେଇପଡ଼ିବ ଏବଂ ସେଇମାନେ ହିଁ ଧ୍ୱଂସ ଲୀଳା ଘଟେଇବେ। ତେଣୁ ନିଜେ କଲା କର୍ମ ନିଜେ ଭୁଞ୍ଜେ ନର, ଏଡ଼ି ନପାରେ ତା ବ୍ରହ୍ମା ହରିହର। ଆଜି ଧରିତ୍ରୀ ଦିବସରେ ମୋର ଏଇ ବାର୍ତ୍ତା ଯେ ସମସ୍ତ ମଣିଷମାନେ।
ପ୍ରକୃତି ପ୍ରେମୀ ହୁଅନ୍ତୁ, ବୃକ୍ଷ ଲଗାନ୍ତୁ, ଜଳ, ଜମି, ଜଙ୍ଗଲକୁ ସୁରକ୍ଷିତ କରନ୍ତୁ ଏବଂ ନିଜ ଭିତରେ ଯେଉଁ ଅହମ, ଉଗ୍ରତା ଏବଂ ଧ୍ୱଂସାଭିମୁଖୀ କାର୍ଯ୍ୟକ୍ରମ ଚଳେଇଛନ୍ତି, ସେଥିରୁ ସେମାନେ ଅନ୍ତର ହୁଅନ୍ତୁ। ଏହା ହିଁ କଥା। ତାହେଲେ ଏ ସମାଜ ତିଷ୍ଠି ରହିବ। ସମାଜ କେବଳ ନୁହେଁ, ଜୀବଜଗତ ଆଜି ବଣ ଜଙ୍ଗଲରେ ଯେଉଁଭଳି ଭାବରେ ଜୀବଜଗତ ଆଜି ଧ୍ୱଂସ ହେଇଯାଇଛି, ତ୍ରାହି ତ୍ରାହି ଡାକୁଛନ୍ତି, ସେମାନଙ୍କର ପାଣି ନାହିଁ, ଖାଦ୍ୟ ନାହିଁ, କିଛି ବି ନାହିଁ। ତେଣୁ ଏଭଳି ପରିପ୍ରେକ୍ଷୀରେ ଆଜି ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରିବାକୁ ଚାହୁଁଛୁ, ଏ ମଣିଷ ତୁମେ ସଚେତନ ହୁଅ, ସଜାଗ ହୁଅ, ଶାନ୍ତିପ୍ରୀତି ହୁଅ ଏବଂ ଏଇ ଧରିତ୍ରୀ ମାତା ପ୍ରତି ଦାୟିତ୍ୱବୋଧ ବହନ କର। ତାହେଲେ ମଣିଷ ସମାଜ ନୁହେଁ, ପ୍ରତ୍ୟେକ ସମାଜ ବଞ୍ଚିବାର ରାହା ପାଇବେ। ଧନ୍ୟବାଦ।
ଜଣାଇବାକୁ ଚାହୁଁଛି ଯେ ଗତକାଲି ଆମ ରାଜ୍ୟର ଜଣେ ଅତି ଲୋକପ୍ରିୟ ଏବଂ ରାଜନୀତିରେ ମୂଲ୍ୟବୋଧ ରଖିଥିବା ଜଣେ ରାଜନୈତିକ ବ୍ୟକ୍ତି, ଯିଏକି ସାଂସଦ ଏବଂ ଏମଏଲଏ ବି ଥିଲେ, କଟକ ମ୍ୟୁନିସିପାଲିଟିର ବି ଚେୟାରମ୍ୟାନ୍ ଥିଲେ, ତେଣୁ ତାଙ୍କର ପରଲୋକ ହୋଇଯାଇଛି। ତେଣୁ ଆମେ ଗୋଟେ ଅଧା ମିନିଟ୍ ଆମେ ତାଙ୍କ ସମ୍ମାନରେ ନୀରବତା ପାଇଁ ଠିଆ ହୋଇଯିବା।
ବୁଦ୍ଧିଜୀବୀଙ୍କର ଚିନ୍ତନ ମନ୍ଥନ ଏବଂ ତାର ସୁରକ୍ଷାର କଣ ହେଇପାରେ, ସେ ବିଷୟରେ ଆଜି ଆମେ ସମସ୍ତଙ୍କୁ ଡାକିଛୁ। ଆଉ ଯେଉଁ ବନ୍ଧୁମାନେ ଆସିଛନ୍ତି ଆଉ ମୋତେ ଆଜିର ସଭାପତିତ୍ୱ ଦାୟିତ୍ୱ ଦେଇଛନ୍ତି, ସମସ୍ତଙ୍କୁ ମୋର ଲାଲ ସଲାମ, ନୀଳା ସଲାମ ଓ ଜିନ୍ଦାବାଦ। ଆଉ ମଞ୍ଚରେ ବସିଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।